ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ବୃନ୍ଦାବନ ମହୋତ୍ସବ ପାଳିତ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଏବଂ ବୃନ୍ଦାବନ ଗୁରୁକୁଳର ମିଳିତ ଆନୁକୂଲ୍ୟରେ ମହୋତ୍ସବ ପାଳନ ହୋଇଥିଲା। ଡ୍ରିମ୍ ଗର୍ଲ ହେମା ମାଲିନୀଙ୍କ ଭାରତନାଟ୍ୟମ ନୃତ୍ୟରେ ବିମୋହିତ ହେଲେ ଦର୍ଶକ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭଜନ ଓ ଜୟଦେବଙ୍କ ଗୀତ ଗୋବିନ୍ଦ ଉପରେ ପର୍ଯ୍ୟବେସିତ ହେମାଙ୍କ ନୃତ୍ୟ ମୁଖ୍ୟ ଆକର୍ଷଣ ଥିଲା। ପୁଷ୍ପାଞ୍ଜଳି, ଗଣେଶ ଆରାଧନା, ଲକ୍ଷ୍ମୀ ସ୍ତୁତି ଓ ତୁଳସୀ ଦାସଙ୍କ କାଳଜୟୀ ରଚନାରେ ପ୍ରଭୁଙ୍କ ଆରାଧନା କରିଥିଲେ ହେମା ମାଲିନୀ। ପରେ ଆଜି ବଡ଼ଦାଣ୍ଡ ଭିଡ଼ ଭାରି ଗୁଣ୍ଡିଚା ଯାତ୍ରା କରି ଭଜନରେ ନୃତ୍ୟ କରିଥିଲେ। ହେମା ମାଲିନୀଙ୍କ ସହିତ ନାଟ୍ୟ ବିହାର କଳାକେନ୍ଦ୍ରର ନୃତ୍ୟଶିଳ୍ପୀମାନେ ମଧ୍ୟ ନୃତ୍ୟ ପରିବେଷଣ କରିଥିଲେ। ବୃନ୍ଦାବନ ଗୁରୁକୁଳର ଶିଷ୍ୟମାନଙ୍କ ବଂଶୀ ଏବଂ ତବଲା ବାଦନ ମଧ୍ୟ ବେଶ୍ ହୃଦୟସ୍ପର୍ଶୀ ରହିଥିଲା। ମହାପ୍ରଭୁଙ୍କ ଗୀତରେ ନୃତ୍ୟ ପରିବେଷଣ କରିଥିଲେ, ଅତ୍ୟନ୍ତ ଆନନ୍ଦିତ ବୋଲି କହିଛନ୍ତି ହେମା ମାଲିନୀ। କାର୍ଯ୍ୟକ୍ରମକୁ ହେମା ମାଲିନୀ, ବିଶିଷ୍ଟ ସଙ୍ଗୀତଜ୍ଞ ହରିପ୍ରସାଦ ଚୌରାସିଆ, ନୃତ୍ୟଶିଳ୍ପୀ ଅରୁଣା ମହାନ୍ତି ପ୍ରମୁଖ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ।
And then we will all come and perform here because so many artists are there. उनके लिए एक बहुत अच्छा सा एक स्टेज मिलना चाहिए।
ଏତେ ବଢ଼ିଆ, ଆପଣମାନଙ୍କ ସହଯୋଗରେ ବହୁତ ବଢ଼ିଆ ହେଲା। ଫାର୍ଷ୍ଟ ଟାଇମ୍ ଆସିଲେ, ତାକୁ ବି ଲାଗିଲା ଯେ ଗୋଟେ ଜାଗାରେ ଆସି ଯେଉଁଠି ଆର୍ଟ ଲଭର ଅଛନ୍ତି, ତାକୁ ଡାନ୍ସ କରିବାକୁ ଭଲ ଲାଗିଲା। ଫାର୍ଷ୍ଟ ଟାଇମ୍ ଆସେ। ମୁଁ ଭାବୁଛି ଯେ ଆମ ଗୁରୁକୁଳ ଆହୁରି କରିବ ଏମିତିଆ କାର୍ଯ୍ୟକ୍ରମ। ବର୍ଷରେ ଥରେ ଆମେ 14ରେ କଲୁ, କେତେବେଳେ 10 ତାରିଖ ହେଇଯାଏ, କେତେବେଳେ କ'ଣ ହେଇଯାଏ, କିନ୍ତୁ ପ୍ରତ୍ୟେକ ବର୍ଷ ହେବ। ଆଉ ଆପଣମାନେ ସମସ୍ତେ ଆସିବେ, ଆମକୁ ଆଶୀର୍ବାଦ କରିବେ।